ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ। ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବସ୍ତା ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ମୁକୁଳିଶୀ ହାଟ ପଡ଼ିଆରେ ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ଯୋଜନା ମଧ୍ୟରେ ବାଲେଶ୍ୱର ଜିଲ୍ଲାର 178 କୋଟି ଟଙ୍କା ବ୍ୟୟ 465 ପ୍ରକଳ୍ପ କାର୍ଯ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର କର୍ମୀ ଓ ଜନସାଧାରଣ ଯୋଗଦାନ ଦେଇଥିଲେ। ବିଜେଡି ନେତା ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ବିଜେଡି ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା, ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ, ଉପାଧ୍ୟକ୍ଷ ଦିଲ୍ଲୀପ ଦାସ ମହାପାତ୍ର, ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କୋଇଲି ଟୁଡୁ, ତହସିଲଦାର ରାଧାରଞ୍ଜନ ଦାସ, ବିଡିଓ ମହିନ ନାୟକ ସମେତ ବ୍ଲକର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ସେହିଭଳି ଜିଲ୍ଲା ପରିଷଦ ସଦସ୍ୟ ବିଷ୍ଣୁପ୍ରିୟା ବୁଗୁଡ଼ି, ଦେବିକା ସୋରେନ ସମେତ ବସ୍ତାର ପ୍ରମୁଖ ନେତୃବର୍ଗ ଯୋଗ ଦେଇଥିବାର ଦେଖାଯାଇଥିଲା। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜି ଆମ ସମସ୍ତ ବାଲେଶ୍ୱରବାସୀଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଆଜି ଏ ଯେଉଁ କାର୍ଯ୍ୟକ୍ରମରେ ଉଦ୍ଘାଟନ କଲେ, 178 କୋଟି ଟଙ୍କାରୁ ଅଧିକ ପ୍ରୋଜେକ୍ଟ ବାଲେଶ୍ୱରବାସୀ ଆଜି ପାଇଛନ୍ତି। ଆମେ ମଧ୍ୟ ବସ୍ତା ବାଲିଆପାଳରେ ଅତ୍ୟନ୍ତ ଖୁସି। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆସିଛି ଏବଂ ଏ ପ୍ରୋଜେକ୍ଟର ବିଶେଷତ୍ୱ ହେଲା, ପଞ୍ଚାୟତର ଗ୍ରାମାଞ୍ଚଳର ଲୋକ, ଗାଁର ଲୋକ, ସାହିର ଲୋକ ଯେଉଁ ପ୍ରୋଜେକ୍ଟ ଚାହିଁଛନ୍ତି, ସେହି ପ୍ରୋଜେକ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ନିଶ୍ଚିତ ଭାବରେ ଏହା ଫଳରେ ଆମ ଅଞ୍ଚଳ ବିକାଶ ଆଉ ଦୁଇ ପାଦ ଆଗକୁ ଯିବ। ଆମେ ବାଲେଶ୍ୱରବାସୀଙ୍କ ତରଫରୁ, ବସ୍ତା ବାଲିଆପାଳ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5ଟିର ଯେଉଁ ଅଧ୍ୟକ୍ଷ ଅଛନ୍ତି, ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଏବଂ ଆଶା କରିବା ଆଗାମୀ ଦିନରେ ତାଙ୍କର ଏଇଭଳିଆ ଦୃଷ୍ଟି ଆମମାନଙ୍କ ଉପରେ ଥାଉ।